କୋରେଲ୍ ଡ୍ରର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଡିଜାଇନଟା ଆମେ କେମିତି କ'ଣ କରିବା। ପ୍ରଥମେ କହିଥିଲି, ଫାଷ୍ଟ ଭିଡ଼ିଓରେ କହିଥିଲି ରାଉଣ୍ଡ ସେପ୍ଟା ଯେଉଁ ଟେକ୍ସଟ ଲେଖା ହେଇଛି ଏଇଟା କେମିତି କରାଯାଏ ସେ ବିଷୟରେ କହିଥିଲି। ତାପରେ ସେକେଣ୍ଡ ଭିଡ଼ିଓରେ ମୁଁ ଏଇ ଡିଜାଇନଟାକୁ କେମିତି କରିବା ସେ ବିଷୟରେ କହିଥିଲି ଏବଂ ଏଇ ସେମ୍ ଡିଜାଇନକୁ ଆଉ ଗୋଟେ ପ୍ରୋସେସ୍ରେ ଆମେ କେମିତି କ'ଣ କରିବା ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି। ଏଟାକୁ ମୁଁ ସାଇଡ଼୍ କରି ରଖୁଛି, ଠିକ୍ ଅଛି। ଯେଉଁ ପ୍ରୋସେସ୍ରେ କହିଥିଲି ସେ ମାନେ ସେମ୍ ଡିଜାଇନକୁ ଆମେ ଅନ୍ୟ ପ୍ରୋସେସ୍ରେ କରିବା। ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ପଲିଗନ୍ ଟୁଲ୍, ଠିକ୍ ଅଛି। ପଲିଗନ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଯେତେବେଳେ ଏଠି ଗୋଟେ କଣ୍ଟ୍ରୋଲ୍ ଧରିକି ଗୋଟେ ସେପ୍ ତିଆରି କରିଦେଉଛି, ତ ଏଠି କ'ଣ ହେଉଛି ନା ଆପଣଙ୍କର ପାଞ୍ଚଟା ମାନେ ପଏଣ୍ଟ ବର୍ତ୍ତମାନ ଆମେ କ୍ରିଏଟ୍ କରିଛେ। ସପୋଜ୍ ମୁଁ ଏଠି ଆମେ କ'ଣ କରିବା ନା 5 ଲେଖା ହେଇଛି, ଏଠି ମୁଁ ମାନୁଆଲି 26, 26ଟା କରିଦେଲି। ତ ଏଠି ଆମେ ଗଣିଦେବା ଏଠି କେତେଟା ହେଉଛି ପାଖାପାଖି 1 2 3 4 5 6 7 8 9 10 11 12 13 14, 14 28ଟା, ଠିକ୍ ଅଛି। ଏଠି 26 ବଦଳରେ ଆମେ 28ଟା କରିଦେବା। 28ଟା କରିବା ପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଗୋଟେ ଗୋଟେ ପଏଣ୍ଟ ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ। ତ ଏଇଠି ଆମେ ଯେତେବେଳେ କ୍ଲିକ୍ କରିବା କେଉଁଠି ସେପ୍ ଟୁଲ୍ରେ କ୍ଲିକ୍ କରିକିରି ଆଉ ଯଦି ଆମେ ଏମିତି ଗୋଟେ ଟାଣିବା ତାହେଲେ ସବୁ ଯାକ ଦେଖନ୍ତୁ ମାନେ ସବୁ କର୍ଣ୍ଣର ଗୁଡ଼ାକ ଏମିତି ହେଇଗଲା। ତାପରେ ଆମେ କ'ଣ କରିବା ନା ଯଦି କଲର୍ ଫିଲ୍ କରିବା, ଏମିତି କଲର୍ ଫିଲ୍ କରିପାରିବା, ଠିକ୍ ଅଛି। ତ ଏଇଟା ହେଉଛି ମାନେ କୋରେଲର ପ୍ଲସ୍ ପଏଣ୍ଟ ଗୋଟେ। କଣ୍ଟ୍ରୋଲ୍ ଜେଡ୍ ମାରିକି ଅଣ୍ଡୁ କରୁଛୁ। ଆଚ୍ଛା, ତାପରେ ଆଉ ଗୋଟେ ଅଣ୍ଡୁ କରିଦେଲି। ଆଚ୍ଛା, ତାପରେ ମୁଁ କ'ଣ କରିବି ନା ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, ସେପ୍ ଟୁଲ୍ରେ କ୍ଲିକ୍ କରିକିରି ସପୋଜ୍ ମୁଁ ଏଇ ପଏଣ୍ଟଟାକୁ ସିଲେକ୍ଟ କରୁଛି। ଏଇ ପଏଣ୍ଟଟା ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଯେଉଁ ଡିଲିଟ୍ ବଟନ୍ ଅଛି, ଡିଲିଟ୍ ବଟନ୍ଟା ମାରିଦେଲି। ତାପରେ ଦେଖନ୍ତୁ, ଡିଲିଟ୍ ବଟନ୍ ମାରିଲା ପରେ ସବୁ ଯାକ କ୍ଲିୟର୍ ହେଇଗଲା, ମାନେ ସବୁ କର୍ଣ୍ଣରରେ ସେଇ ପଏଣ୍ଟଟା କ୍ଲିୟର୍ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଟା ହେଉଛି ଆପଣଙ୍କର convert to curve. Convert to କର୍ଭରେ click କରିବା ପରେ ମୁଁ ଏଇ ଯଦି ଏମିତି ମୁଁ ତିଆରି କରୁଛି ତାହେଲେ ସବୁ ଯାକ କର୍ଣ୍ଣର ଗୁଡ଼ାକ ଦେଖନ୍ତୁ ସେମିତି ହେଇଗଲା। ତ ଏଠି ଛୋଟ କରିଦେଉଛି, ଆପଣ ଜାଣିପାରିବେ, ଠିକ୍ ଅଛି, ଜାଣିପାରିଲେ ତ ମାନେ କେତେ ସୁନ୍ଦର ପ୍ରୋସେସଟା ଦେଖନ୍ତୁ। ଆଚ୍ଛା, ତାପରେ ଆମେ ଆଉ ଟିକେ ଯଦି ଆକୁ ଟିକେ ମାନେ ଲମ୍ବା ସେପ୍ କରିବା, ତ ଏଇ ଦୁଇଟା ଯେଉଁ ତୀର ଚିହ୍ନ ଆପଣ ଦେଖୁଛନ୍ତି, ଏଇ ଯେଉଁ ତୀର ଚିହ୍ନଟାକୁ ଆମେ ଏପଟ ସେପଟ କରିକି ଏଇଟାକୁ ଆମେ ଆଡ଼ଜଷ୍ଟ କରିକିରି ସେଇ ସେମ୍ ସେପ୍ରେ ଆମେ ପକାଇ ପାରିବା। ତ ଏଠି ମୁଁ କ୍ଲିକ୍ କରିକିରି ସପୋଜ୍ ଆମେ ଏଇଠି ଆମେ ପକାଇବା, ୟାରି ଉପରେ ପକାଇଦେଲା ପରେ ଆମର ଗୋଟେ ଅନୁମାନ ଆସିଯିବ। ତ ଏଇଟାକୁ ମୁଁ ଟାଣିକିରି ଆକୁ ଛୋଟ କରିଦେଲି। ଟାଣିକିରି ଛୋଟ କଲା ପରେ ଦେଖନ୍ତୁ ଏଇ ଜିନିଷଟା ଆପଣଙ୍କର ପାଖାପାଖି ସେଇଆ ହେଇଗଲା, ଠିକ୍ ଅଛି। ତ ଏଠି 28ଟା ଅଛି, ଦେଖନ୍ତୁ ମୁଁ 28ଟା ଅଛି। ଏଠି ଆମେ ବଢ଼େଇ ପାରିବା, ସପୋଜ୍ ଆମେ ଆଉ 2ଟା ବଢ଼େଇବା କିମ୍ବା ଟିକେ କମେଇଦେବା, ନାଇଁ ଯେହେତୁ 28ଟା ଅଛି ସେ 28ଟା ଥାଉ। ହେଲା ପରେ ଆମେ କ'ଣ କରିବା ନା ଦେଖନ୍ତୁ ଏଇଟାକୁ ଗୋଟେ କଲର୍ ଫିଲ୍ କରିଦେଉଛି। କେଉଁ କଲର୍ ଫିଲ୍ କରୁଛି ନା ରେଡ଼୍ କଲର୍। ଏଇ କଲର୍ଟା ଫିଲ୍ କରୁଛି। ରେଡ଼୍ କଲର୍ ଫିଲ୍ କରିବା ପରେ ତାର ବର୍ଡ଼ରଟା ଦେଖନ୍ତୁ ସେଇ ବ୍ଲାକ୍ କଲର୍ଟା ହେଇକିରି ଅଛି। ତ ଏଇ ବ୍ଲାକ୍ କଲର୍ଟାକୁ ହଟେଇବା ପାଇଁ କିମ୍ବା ସେଇ କଳାଟାକୁ ବ୍ଲାକ୍ ମାନେ ରେଡ଼୍ କଲର୍ କରିବା ପାଇଁ ମୁଁ ଏଇ ଜାଗାରେ ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କରିବା ପରେ ଏଇଟା ସବୁ ଯାକ ରେଡ଼୍ କଲର୍ ହେଇଗଲା। ତାପରେ ମୁଁ କିବୋର୍ଡ଼ରେ ପ୍ଲସ୍ ବଟନ୍ ୟୁଜ୍ କରୁଛି। ପ୍ଲସ୍ ବଟନ୍ ୟୁଜ୍ କରିକିରି ମୁଁ ସପୋଜ୍ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ତାର ମାନେ ଏଇ କଲର୍ଟା ଫିଲ୍ ହେଇଗଲା, ଠିକ୍ ଅଛି। କଲର୍ଟା ଫିଲ୍ ହେଇଗଲା ପରେ ମୁଁ କିବୋର୍ଡ଼ରେ ଯେଉଁ ଅଛି ସିଫ୍ଟ ବଟନ୍ ଧରିକିରି ମୁଁ ଏଟାକୁ ଟିକେ ଛୋଟ କରିଦେଲି। ଛୋଟ କରିବା ପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମୁଁ ସପୋଜ୍ ଏଇଟାକୁ କ୍ଲିକ୍ କରୁଛି, ଏଇ କଲର୍ଟା ଆମେ ଦେବା କିମ୍ବା ସେଇ କଲର୍ଟା ଥାଉ, ଯେଉଁ କଲର୍ଟା ଥିଲା ସେଇ କଲର୍ଟା ଥାଉ। ତ ଏଠି ଦୁଇଟା ହେଇଗଲା, ଦେଖନ୍ତୁ ଇଏ ଗୋଟେ ଇଏ ଗୋଟେ, ଠିକ୍ ଅଛି। ତ ଏଇଟା ହେଇଗଲା ପରେ ଦେଖନ୍ତୁ ୟାର ଯେଉଁ ଆମେ ତିଆରି କଲେ ୟାର ବର୍ଡ଼ରଟା ନାଲିଆ ଅଛି, ତ ସେମ୍ କଲର୍ କରିବା ପାଇଁ ଆମେ ଏଇଠି ରାଇଟ୍ କ୍ଲିକ୍ କଲେ ଏଇଟା ସେମ୍ କଲର୍ ହେଇଯିବ। ତ ଏବେ କ'ଣ କରିବା ନା ଦୁଇଟା ସିଲେକ୍ଟ କରିକିରି କିବୋର୍ଡ଼ରେ ମାରିଦେବା ସି ଆଉ ଇ। ସି ଆଉ ଇ ବଟନ୍ ମାରିଦେଲେ ଆପଣଙ୍କର ସବୁ ଯାକ ମଝିଆମଝି ରହିଯିବ। ତାପରେ ଆମେ କ'ଣ କରିବା ନା ଏଇ ମାନେ ଗ୍ରେଟାକୁ ସିଲେକ୍ଟ କରିବା। ଗ୍ରେଟାକୁ ସିଲେକ୍ଟ କରିବା ପରେ ପୁଣି ଏଇଠି ଆମେ କ୍ଲିକ୍ କରିବା, ସେପ୍ ଟୁଲ୍ରେ କ୍ଲିକ୍ କରିକିରି ସପୋଜ୍ ମୁଁ ଏଇଠୁ କ୍ଲିକ୍ କରୁଛି। ଏଇଠୁ କ୍ଲିକ୍ କରିବା ପରେ ଆମେ ଏଇଠୁ ଟିକେ ମୁଁ ଇଆଡ଼କୁ ଦେଇଦେଉଛି। ଏଇଟାକୁ ଦେଇକିରି ଆପଣ ଏଠି ଲକ୍ଷ୍ୟ କରନ୍ତୁ ଏଇ ଯେଉଁ ତୀର ଚିହ୍ନଟାକୁ ଆମେ ଏପଟକୁ ଦେଇଦେବା ଏବଂ ଏପଟକୁ ଦେଇଦେବା। ଯେହେତୁ ମୁଁ ଗୋଟିଏ ତୀର ଚିହ୍ନକୁ ଧରିଛି ତ ସବୁ ଜାଗା ଏଇଟା ଅଟୋମେଟିକ୍ ଭାବରେ ଏଇଟା ହେଇଯିବ, ଜାଣିପାରିଲେ ତ? ତାର ମାନେ କନସେପ୍ଟ ଆପଣ ବୁଝନ୍ତୁ। ତ ଗୋଟିଏ କଣକୁ ଯେହେତୁ ମୁଁ ଆକୁ ସବୁ ଯାକ ସିଲେକ୍ଟ କରି ଧରୁଛି ତ ସବୁ ଜାଗା ଏଇଟା ଏମିତି ହେଇଗଲା, ଠିକ୍ ଅଛି। ତାପରେ ଆମେ ଟିକେ ଏଇଟାକୁ ଯଦି ଛୋଟ କରିବା ପାଇଁ ଚାହିଁବା, ଏଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି, ସରି ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍, ଠିକ୍ ଅଛି। ଏଇଟା ପିକ୍ ଟୁଲ୍। ମୁଭ୍ ଟୁଲ୍ଟା କେଉଁଟା ନା ଫଟୋସପ୍ର, ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଟାକୁ ସପୋଜ୍ ଆଉ ଟିକେ ସିଫ୍ଟ ଧରିକିରି ଆମେ ଟିକେ ଛୋଟ କରିଦେବା। ଛୋଟ କଲା ପରେ ଏମିତି ତାର ସେପ୍ଟା ପଳେଇ ଆସିଲା। ଆଚ୍ଛା, ତାପରେ ଏବେ ଆମେ କ'ଣ କରିବା ନା ମୁଁ ଏଇଟାକୁ ସିଲେକ୍ଟ କଲି, ଠିକ୍ ଅଛି। ଏଇଟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରୁଛି। ସିଫ୍ଟ ବଟନ୍ ପ୍ରେସ୍ କରିକିରି ଯେଉଁ ରେଡ଼୍ ପଛରେ ଯେଉଁ ରେଡ଼୍ କଲର୍ଟା ରହିଲା, ମୁଁ ତାରି ଉପରେ କ୍ଲିକ୍ କରୁଛି। ଏବେ ଦୁଇଟା ସିଲେକ୍ଟ ହେଇଗଲା। ତାପରେ ଏଇ ଯେଉଁ ଅଛି ଆପଣଙ୍କର କ'ଣ ୱେଲ୍ଡ, ୱେଲ୍ଡରେ କ୍ଲିକ୍ କରୁଛି। ସରି, ଏଇଠି ଆପଣଙ୍କର ଅଛି ଟ୍ରିମ୍, ଟ୍ରିମ୍ରେ କ୍ଲିକ୍ କରିବା। ଟ୍ରିମ୍ରେ କ୍ଲିକ୍ କରିକିରି ଦେଖନ୍ତୁ, ମୁଁ ଏଇଟା ଆଡ଼କୁ ଦେଇଦେଉଛି, ମାନେ ଏଇଟା ଡିଲିଟ୍ କରିଦେବା। ତ ଟ୍ରିମ୍ କଲା ପରେ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା ଯେକୌଣସି କଲର୍ ଆମେ ଫିଲ୍ କରିକି ଏହାକୁ କଲର୍ ଫିଲ୍ କରିପାରିବା। ତ ସେମ୍ ଜିନିଷଟା ହେଲା। ଦେଖନ୍ତୁ, ଇଏ ଗୋଟେ ଆକୁ ମୁଁ ଯେମିତି କରିଥିଲି ପ୍ରିଭିୟସ୍ ଭିଡ଼ିଓରେ, ସେ ପ୍ରୋସେସଟା ମୁଁ କହିଥିଲି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରିବେ। ଏବଂ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ଏଇଟା ମଧ୍ୟ ଆଉ ଗୋଟେ ଟେକ୍ନିକ୍ରେ ଆପଣ କରିପାରିବେ। ତ କେଉଁଟା ସହଜ ହେବ ସେଇଟା ଆପଣ ନିଜେ ନିଜେ କରିକିରି ନିଜେ ଦେଖନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଇ ଜିନିଷଟା ଆମେ କେମିତି କ'ଣ କରିବା।